ହ୍ୟାଲୋ ପିଲାମାନେ, ଆଜିର ଏ ଜୀବବିଜ୍ଞାନ କ୍ଲାସ୍କୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ତ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା କ'ଣ ନା ତା'ର ପ୍ରଥମ ବିଷୟ। ପ୍ରଥମ ବିଷୟଟା କ'ଣ ନା ବା ପ୍ରଥମ ଅଧ୍ୟାୟ ପୋଷଣ। ତାକୁ ପୋଷଣ କହନ୍ତି। ଏ ପୋଷଣ ବିଷୟରେ ଆମେ ଆଜି ପଢ଼ିବା। ପୋଷଣ ମାନେ କ'ଣ ନା ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ପଡ଼େ, ଏ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି, କ୍ଷୟପୂରଣ ଏସବୁ ପାଇଁ କ'ଣ କରାଯାଏ ନା ଉପାଦାନ ଦରକାର ପଡ଼େ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଜୀବର ଖାଦ୍ୟଟା ହେଉଛି ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ଶକ୍ତିର ଆହରଣ ଓ ଉପାଦାନ ସଂଗ୍ରହ କେଉଁଠୁ ଆସେ? ଶକ୍ତିର ଆହରଣ ଏବଂ ଉପାଦାନ ସଂଗ୍ରହ କେଉଁ ଜାଗାରୁ ଆସୁଛି, ଆମେ ସେଟାକୁ ଜାଣିବା। ତ ସେଇଟା କେଉଁଠୁ ଆସୁଛି ଆମର? ଏ ସମସ୍ତ ଚାହିଦା ପୂରଣ କରିଥାଏ କିଏ ନା ପୋଷଣ। ମଣିଷ ଶରୀରର କ'ଣ ହେଉଛି ନା ପୋଷଣଟା ଏ ସମସ୍ତ ଚାହିଦା କ'ଣ କରିଥାଏ? ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ, ହେଲା। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି ଏଗୁଡ଼ିକ, ହେଲା। ଏଥିରେ କ'ଣ ନା ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ଯେଉଁ ଖାଦ୍ୟ ଆମେ ନେଉଛୁ ସେଗୁଡ଼ିକ କ'ଣ ନା ଗ୍ରହଣ କରୁଛୁ, ସେଗୁଡ଼ିକ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ସେଠାରେ ସରଳ ଖାଦ୍ୟର ଦହନ, ସେ ଜାଗାରେ କ'ଣ ହୁଏ? ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଦହନ ହେଲା ପରେ ଖାଦ୍ୟଟା ସେଥିରୁ କ'ଣ ହେଉଛି? ଦହନ ହେବ ବା ଜାରଣ ହେବ ବା ଜାରଣ ହେବ। ଜାରଣ ହେଲା ପରେ କ'ଣ ହେଉଛି? ସେଥିରୁ ଶକ୍ତି ମୋଚନ ହୋଇଥାଏ ବା ଶକ୍ତି ନିର୍ଗତ ହୋଇଥାଏ। ତ ଶକ୍ତି ମୋଚନ ଏହା ଏକ ଅପଚୟ ପ୍ରକ୍ରିୟା। ଶକ୍ତି ମୋଚନ ଯେଉଁଗୁଡ଼ିକ ସବୁ ହୋଇଥାଏ ସେଇଟାକୁ କ'ଣ କୁହାଯାଏ? ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟ ଏହାର ଏକ ଉଦାହରଣ। ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ପଡ଼େ, ସେଥିରୁ ଅପଚୟ ଆମେ ଜାଣିଲେ କ'ଣ ନା ଜୀବ ଶରୀର ମଧ୍ୟରେ କ'ଣ ହୁଏ ନା ଶକ୍ତିର ମୋଚନ ହୁଏ। କିପରି ଭାବରେ ନା ଦହନ ହୋଇ ବା ଜାରଣ ହୋଇ ଏଗୁଡ଼ିକ କ'ଣ ହୁଏ? ଖାଦ୍ୟ ଗୁଡ଼ିକ ଭାଙ୍ଗି କ'ଣ ହୁଏ ନା ସେଥିରେ ଶକ୍ତି ନିର୍ଗତ ହୋଇଥାଏ। ତାକୁ ଅପଚୟ ପ୍ରକ୍ରିୟା କହନ୍ତି। ଏବଂ ଏହିପରି ଭାବରେ ଆମର କ'ଣ ହେଉଛି ନା ଖାଦ୍ୟରୁ ଶରୀର ଗଠନ ପାଇଁ, ଶରୀର ଗଠନ ଆଦି ପାଇଁ କ'ଣ ହେଉଛି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ କ'ଣ ହେଉଛି ନା ଯେଉଁ ଗଠନମୂଳକ ଆମର ଶରୀର ଗଠନ ହୋଇଥାଏ ତାହାକୁ କ'ଣ କରିଥାଏ? ସୃଷ୍ଟି ହେବା ଗଠନମୂଳକ କାର୍ଯ୍ୟ, ତାକୁ ଚୟ କହନ୍ତି। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏଇଟା ଗୋଟେ ସର୍ଟ ନୋଟ୍ ପଡ଼େ, ଦେଖିନେବ ପିଲାମାନେ। ଚୟାପଚୟ ପ୍ରକ୍ରିୟା କ'ଣ? ତ କ'ଣ ହେଲା? ଅପଚୟ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା, ଚୟ ହେଉଛି ଗଠନାତ୍ମକ ପ୍ରକ୍ରିୟା। ଜୀବ ଶରୀର ଗଠନ ହୋଇଥାଏ। ଏଥିରେ ଆମର ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଆମେ, ଖାଦ୍ୟର ପ୍ରକାରଭେଦ। କେତେ ପ୍ରକାରର ଖାଦ୍ୟ ଆମ ଶରୀର ମଧ୍ୟରେ ରହିଛି, ଖାଦ୍ୟର ପ୍ରକାରଭେଦ, କେଉଁ କେଉଁ ଖାଦ୍ୟ ଆମେ ଗ୍ରହଣ କରୁଛୁ, ସେଇଟା ହେଉଛି ଖାଦ୍ୟର ପ୍ରକାରଭେଦ, ହେଲା। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି, ରାସାୟନିକ ଗଠନ ଓ କାର୍ଯ୍ୟ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବା 6 ପ୍ରକାରରେ ବିଭକ୍ତ କରାଯାଇଛି। ଦେଖ କେତେ ପ୍ରକାର? 6 ପ୍ରକାରରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ ଆମେ ଜାଣିବା। ପ୍ରଥମେ ଆସିଲା ଶ୍ୱେତସାର। ଶ୍ୱେତସାରରେ କ'ଣ ହେଉଛି ନା ଶ୍ୱେତସାର ଯେଉଁ ଖାଦ୍ୟଟା ଦେଖ, ଏଇ ଯେଉଁ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ତାକୁ କହନ୍ତି, ଶର୍କରା ଏବଂ ମଣ୍ଡଦ। ଦେଖ ସୁଗାର ଆଉ ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି କ'ଣ ନା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର। ସେଗୁଡ଼ିକ କେଉଁଠୁ ମିଳୁଛି ଆମକୁ ନା ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତ ଏଗୁଡ଼ିକ କ'ଣ? ଚିନି, ଗୁଡ଼ ଆଦିରେ କ'ଣ ନା ସୁକ୍ରୋଜ, ମିଠା ଜିନିଷ ଯେଉଁଗୁଡ଼ିକ ସୁକ୍ରୋଜ ଓ ଫଳରସ ପନିପରିବାରେ କ'ଣ ହୁଏ ନା ଗ୍ଲୁକୋଜ। ମନେ ରଖ, ଚିନି ଗୁଡ଼ରେ ସୁକ୍ରୋଜ, ଫଳରସରେ କ'ଣ ହେଉଛି ନା ଗ୍ଲୁକୋଜ ମିଳୁଛି। ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ମିଳିଥାଏ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ, ଶକ୍ତି ଅଧିକ ମିଳେ। ଗ୍ଲୁକୋଜର ଫର୍ମୁଲା କ'ଣ? C6H12O6। ଏରେ ରହିଛି କ'ଣ ନା କାର୍ବନ ରହିଛି। ଦେଖ କାର୍ବନ ଏଇଟା ରହିଲା, ତା ଭିତରେ ହାଇଡ୍ରୋଜେନ୍ ରହିଛି, ଉଦଜାନ ରହିଛି ଏବଂ ଅମ୍ଳଜାନ ରହିଛି, ହେଲା। ତ କୋଷୀୟ ଶୋଷଣ ବା ସେଲୁଲାର ରେସ୍ପିରେସନ୍ କ'ଣ ହେଉଛି ବେଳେ ଗ୍ଲୁକୋଜରେ ଜାରଣ ଫଳରେ ଅଙ୍ଗାରକାମ୍ଳ ଗୁଡ଼ିକ କ'ଣ ହେଉଛି? ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ ସହ କ'ଣ ହେଉଛି ନା ଜଳ ମଧ୍ୟ ସୃଷ୍ଟି ହୁଏ ଏବଂ ଶକ୍ତି ନିର୍ଗତ ହୋଇଥାଏ ସେଥିରେ। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲରୁ, ଏଇଟା ମନେ ରଖିବ, 1 ଗ୍ରାମ ଶ୍ୱେତସାରରୁ କ'ଣ ହେଉଛି ନା 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଆସିଲା ପୁଷ୍ଟିସାର।
ମୁଖ୍ୟତଃ ପୁଷ୍ଟିସାର ଜଣ କ'ଣ କେଉଁଠୁ ମିଳୁଛି? ଏଇ ପୁଷ୍ଟିସାର ଖାଦ୍ୟ କେଉଁଠୁ ମିଳୁଛି? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ପନିପରିବା ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ଖାଦ୍ୟ ପାଇଥାଉ। ହେଲା, ଏଗୁଡ଼ିକ କ'ଣ ନା ଏଇଟା ହେଉଛି ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତକ ଆବଶ୍ୟକ ହୋଇଥାଏ। ହେଲା, ଏମିନୋ ଅମ୍ଳ, ଏମିନୋ ଏସିଡ଼୍ ଯେଉଁଟା କୁହାଯାଏ, ଏମିନୋ ଅମ୍ଳ, ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ। ଦେଖ, ଏମିନୋ ଅମ୍ଳରେ ଏହା ପରିପାକ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ହେଲା, ବିଭିନ୍ନ କୋଷ ନିକଟରେ ଏଗୁଡ଼ିକ ପହଞ୍ଚିଥାଏ। ତାପରେ ନେକ୍ସଟ ଜାଣିବା ଆମେ କ'ଣ ନା ଶ୍ୱେତସାର, ସରି, ସ୍ନେହସାର। ସ୍ନେହସାର ବିଷୟରେ ଆମେ ଜାଣିବା। ସ୍ନେହସାର ବା ତାକୁ କ'ଣ କୁହନ୍ତି? ଲିପିଡ଼। ହେଲା, ଫ୍ୟାଟ୍ସ, ଲିପିଡ଼୍ସ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ଯେତିକି ତେଲିଆ ଜିନିଷ ତୁମେ ଜାଣିବ ସେଥିରେ କ'ଣ ରହିଥାଏ? ଚର୍ବି। ଏସବୁରେ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। କୋଷ ସ୍ନେହସାର କ'ଣ କରେ ନା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଥାଏ। କୋଷ ଝିଲ୍ଲି ତିଆରି ହୋଇଥାଏ। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚରିତ ହୋଇ ରହିଥାଏ, ସଞ୍ଚିତ ହୋଇ ରୁହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏଇ ସ୍ନେହସାର କ'ଣ କରେ? କୋଷୀୟ ଶୋଷଣ ଦ୍ୱାରା ଜାରଣ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ। ତ ଆମର କେଉଁଠି ରୁହେ ଏଇ ସ୍ନେହସାର ଜାତୀୟ ଖାଦ୍ୟ ବା ଚର୍ବି କେଉଁଠି ଜମା ହୁଏ ନା ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଜମି ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାପର ହେଉଛି ଅପରିବାହୀ ବା କୁପରିବାହୀ ତାକୁ କହନ୍ତି, ତେଣୁ ଶରୀରକୁ ସେ ଉଷୁମ ରଖେ। ଧାତୁସାର ଆମେ ଜାଣିବା। ଧାତୁସାର କ'ଣ ନା ଧାତୁସାର ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାରର ଧାତୁସାର, ଶରୀର ଗଠନ ପାଇଁ ବିଭିନ୍ନ ଧରଣର କ'ଣ ହେଉଛି ନା ଧାତୁସାର ରହିଥାଏ। ଧାତୁ ମାନେ ତୁମେ ଜାଣିଥିବ କ'ଣ ସେଗୁଡ଼ିକ ନା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ, ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ, ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁ ସାରର ଭୂମିକା ରହିଥାଏ। କାରଣ ଆୟନ ଜିନିଷ ଗୁଡ଼ିକ କେଉଁଠି ନା ଧାତୁ ସାରରେ ରହିଥାଏ। ତେଣୁ ଏ ଧାତୁ ସାର କ'ଣ କରେ? ଆୟନିକ୍ ବାଲାନ୍ସରେ ଆମ ଶରୀରରେ ସାହାଯ୍ୟ କରେ। ତାପରେ ନେକ୍ସଟ ଜାଣିବା ଆମେ କ'ଣ ନା ଭିଟାମିନ୍ସ। ଭିଟାମିନ୍ ଗୁଡ଼ିକରେ କ'ଣ ହେଉଛି ଦେଖ ନା ଭିଟାମିନ୍ରେ କ'ଣ ହେଉଛି ଦେଖ। ଭିଟାମିନ୍ଟା ମେନ୍। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର କ'ଣ ଜାଣ ନା ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତ ବିଭିନ୍ନ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ, ରୋଗ ଗୁଡ଼ିକ ଶରୀର ମଧ୍ୟରେ ଦେଖାଦେଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଦେଖ, ମନେ ରଖିବ, ଏଇଟା ପଡ଼େ ଗୋଟେ ସର୍ଟ ନୋଟ୍। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦ ତେଲରୁ ମିଳିଥାଏ। ହେଲା, ଜଳରେ ଦ୍ରବଣୀୟ ଯେଉଁଗୁଡ଼ିକ ଶାଗ, ପନିପରିବା ଏସବୁରୁ ମିଳିଥାଏ। ଏବେ ଆସିଲା ଜଳ। ଜଳ କ'ଣ ଦେଖିବା ନା କୋଷରେ ଥିବା କୋଷରସ ବା କୋଷ ଜୀବକ କ'ଣ ହୁଏ ର ସାଇଟୋପ୍ଲାଜମରେ, କୋଷରସରେ 70ରୁ 90 ଭାଗ କ'ଣ ହୁଏ ନା ଜଳ ରହିଥାଏ। ଇଏ ବି 1 ମାର୍କ ପଡ଼େ। କେତେ ଭାଗ ଜଳ ରହିଥାଏ? 70ରୁ 90 ଭାଗ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣା ପାଇଁ କ'ଣ ନା ପ୍ରତିଦିନ ଆମେ କେତେ ପିଇବା କଥା? 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ଲିଟର ଦେଖିବ, ଏଇଟା ବି 1 ମାର୍କ ପଡ଼େ। କେତେ ଲିଟର ପାଣି ପିଇବା କଥା? 3ରୁ 4 ଲିଟର ପାଣି ଆମେ ପିଇବା ଉଚିତ। ତେଣୁ ଆମେ 3-4 ଲିଟର ପାଣି ପିଇବା। ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଏଗୁଡ଼ିକ ସବୁ ଆମେ ଜାଣିଲେ। ତେବେ ଏଗୁଡ଼ିକ ସବୁ ଆମର କ'ଣ ହେଲା ନା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ଏହି 6 ପ୍ରକାରର ଖାଦ୍ୟର ପ୍ରକାରଭେଦ ଆମେ ଆଜି ଜାଣିଲେ। ଆଶା କରୁଛି ତୁମମାନେ ଭିଡ଼ିଓରୁ ସବୁ ଭଲ ଭାବରେ ବୁଝିଥିବ। ଏବଂ ସର୍ବଶେଷରେ କହିବି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅ ଶୀଘ୍ର ଏବଂ ବେଲ୍ ନୋଟିଫିକେସନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅ। ଅଲ୍ ଉପରେ କ୍ଲିକ୍ କରିଦିଅ। ଅଲ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ? ସବୁ ନୋଟିଫିକେସନ୍ ତୁମ ପାଖକୁ ଯିବ, ଭିଡ଼ିଓକୁ ଦେଖିପାରିବ ଏବଂ ତୁମର ପାଠପଢ଼ାର ୟୁଜ୍ରେ ଲାଗିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।